ଶୀତଳ ଷଷ୍ଠୀ ମହୋତ୍ସବ କନସିଂହାରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କନସିଂହାଠାରେ ଅଷ୍ଟମ ବେଳା ସମ୍ବର ଶୀତଳ ଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 21/5/2023ରୁ 25/5/2023 ଯାଏ ଚାଲିଥିଲା ଏହି ଶୀତଳ ଷଷ୍ଠୀ ଯାତ୍ରା। ଏହି ଯାତ୍ରାରେ 24 ତାରିଖ ଦିନ ମାତା ପାର୍ବତୀ ଏବଂ ଶିବଙ୍କ ବିବାହ ସମ୍ପନ୍ନ ହୋଇଛି। ସନ୍ଧ୍ୟାରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ଶିବ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ହିମାଦ୍ରୀ ନଗରକୁ ଦେବାଧିଦେବ ମହାଦେବ ବାରାନୁଗମନ କରିଥିଲେ। ଏହି ଶୋଭାଯାତ୍ରାରେ ଘଣ୍ଟବାଦ୍ୟ, ଦୁଲଦୁଲି, ଆଦିବାସୀ ନୃତ୍ୟମାନେ ନିଜର କଳା ପରିବେଷଣ କରିଥିଲେ। ଚଳିତ ବର୍ଷ ଡକ୍ଟର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ବର ପିତାମାତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ରାଧେଶ୍ୟାମ ଶତପଥୀ ପୂଜକ ସାଜିଥିବା ବେଳେ ନିରଞ୍ଜନ ଦାସ ଓ ସସ୍ମିତା ଦାସ କନ୍ୟା ପିତାମାତା ଦାୟିତ୍ୱ ତୁଲାଇଥିଲେ। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଥିଲା।
ଆପଣଙ୍କର ପରିଚୟ ଆଜ୍ଞା?
ଆଜ୍ଞା, ମୋ ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା। ମୁଁ କନସିଂହା ଗ୍ରାମବାସୀ।
ଆଉ ଆପଣ ଯେନ୍ ବରପିତା ରୂପରେ ଏଇ ବର୍ଷ ଫେର୍ ଚଳିତ ବର୍ଷ ମନୋନୀତ ଦେଇଛନ୍, କେନ୍ତା ଲାଗୁଛେ ଆପଣ?
ଆଜ୍ଞା, ବହୁତ ଗର୍ବ, ବହୁତ ଖୁସି ଲାଗୁଛି। ଏଇଟା ଅଷ୍ଟତମ ମାନେ ଇଏ ଶୀତଳ ଷଷ୍ଠୀ। ଆଉ ଭଗବାନ ସବୁବେଳେ ମୋତେ ଆଶୀର୍ବାଦ କରି, ତାଙ୍କର କୃପା ଅଛି ବି, ସବୁବେଳେ ମୋତେ ସେ ବାପା ରୂପେ ଦେଖବାକେ ଚାହୁଁଛନ୍। ମୁଁ ଏଥିରେ ବହୁତ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଏବଂ ମୁଁ ଆଶା କରୁଛି ଏମିତି ଭଗବାନ ଦେଉଥିଲେ ଏଇ କନସିଂହା ଗ୍ରାମ ଶୀତଳ ଷଷ୍ଠୀ ଯେଉଁଟା ହେଉଛି, ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ହେବାକୁ ଯାଉଛି। ଏହା ମୋର ଆଶା ଆକାଂକ୍ଷା।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର। ମୁଁ ଶିବଙ୍କର ମାତା ରୂପେ ଆଜି ଆସିଛି।
ଆଉ କେନ୍ତା ଲାଗୁଛେ, ଯେହେତୁ ଶିବ ଭଗବାନକେ ର ମାତା ରୂପେ ଆପଣ ଏଇ ବର୍ଷ ଫେର୍ ମନୋନୀତ ଦେଇଛନ୍, କେନ୍ତା ଲାଗୁଛେ ନିଜକେ?
ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଭଗବାନ ଆମର ପାଖେ, ଆମର କୂଳେ ସବୁବେଳେ ଏନ୍ତା ଥାଉନ୍। ଯେତେ ବର୍ଷ ଆମେ ପାରମୁ, ଆମର ଯେତେ ଯେତେ ଦିନ ପାରମୁ, ଭଗବାନ ଆମକୁ ଏନ୍ତା ସୁଯୋଗ ଦଉଥାଉନ୍ ବୋଲିକିରି ଆମ ଭଗବାନଙ୍କ ପାଖେ ଆମ ପ୍ରାର୍ଥନା। ଆମର କନସିଂହା ଗ୍ରାମବାସୀ ତରଫରୁ ଆମ ସମସ୍ତଙ୍କ ମଙ୍ଗଳ ହଉ ଏ ବର୍ଷ ବୋଲିକିରି ଶୀତଳ ଷଷ୍ଠୀ ଆମ ପ୍ରାର୍ଥନା।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।